ମା ଲକ୍ଷ୍ମୀ କହିଲେ ରେ କଳି, ପଞ୍ଚକୋଶ ପର୍ଯ୍ୟନ୍ତ ମୋ ନାମରେ ନାମାଙ୍କିତ କରାଯାଇଛି।
କଳି
ହଁ,
ମୋ ନାମଟା ପଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପି ରହିଛି।
ବ୍ୟାପିଛି।
ତୁ ଗୋଟେ କାମ କରେ, ଯେ ପର୍ଯ୍ୟନ୍ତ ମୋ ନାମରେ ନାମାଙ୍କିତ କରାଯାଇଥିବ ସେ ପର୍ଯ୍ୟନ୍ତ ତୋର ରାଜୁତି ଚାଲିବ ନାହିଁ।
କଣ? ହଁ ହଁ, ଆଉ
ଆଜ୍ଞା, ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ବାପାଲ ଶ୍ରୀ।
ହଁ
ଶ୍ରୀ ହରିପ୍ରିୟା
ହଁ,
ତେଣୁକରି ଶ୍ରୀଙ୍କ ନାମରେ, ଲକ୍ଷ୍ମୀଙ୍କ ନାମରେ ନାମାଙ୍କିତ କରାଯାଇଛି ଆଜ୍ଞା ଶ୍ରୀକ୍ଷେତ୍ର,
ନାମରେ
ଶ୍ରୀମନ୍ଦିର।
ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର।
ଶ୍ରୀମନ୍ଦିର, ଶ୍ରୀନେତ, ଶ୍ରୀଦେଉଳ।
ହଁ, ଶ୍ରୀନେତା ଶ୍ରୀଦେବା।
ଆଜ୍ଞା, ସବୁ କ୍ଷେତ୍ରରେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ନାମ ଆଜ୍ଞା ଜଡ଼ିତ ହୋଇ ରହିଛି।
ହଁ
ତେଣୁକରି ଆମେ ଦେଖିବା ଯଦି ଲକ୍ଷ୍ମୀ ଏବଂ ଜଗନ୍ନାଥ ବାପା ଜଣେ ହେଲେ ନାରୀ, ଜଣେ ହେଲେ ପୁରୁଷ।
ହଁ, ଲକ୍ଷ୍ମୀ ଜଗନ୍ନାଥ ପୁରୁଷ। ହଁ,
ତେଣୁକରି ଯଦି ଜଣେ ନାରୀ ଜଣେ ପୁରୁଷ, ଉଭୟଙ୍କ ନାମ କାହିଁକି ଜଡ଼ିତ ହେଲା?
ପୁରୁଷ
କାହିଁକି ଆଜ୍ଞା
କାହିଁକି ହେଲା?
ଲକ୍ଷ୍ମୀଙ୍କର ନାମ କାହିଁକି ଶ୍ରୀକ୍ଷେତ୍ର ସହିତ ଜଡ଼ିତ ହେଇଛି?
ହେଇଛି?
ଲକ୍ଷ୍ମୀଙ୍କ ନାମ କାହିଁକି ଜଗନ୍ନାଥଙ୍କ ସହିତ ଜଡ଼ିତ ହେଲା?
ଜଡ଼ିତ ହେଲା।
ତେବେ ଦେଖିବା ଜଗନ୍ନାଥ ଲକ୍ଷ୍ମୀ ସମ୍ପର୍କରେ କଣ ହେବେ।
ହଁ
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ଜଗନ୍ନାଥ ଲକ୍ଷ୍ମୀ ସ୍ୱାମୀ ସ୍ତ୍ରୀ ହେବାରୁ ତାଙ୍କ ନାମ ଅନୁଯାୟୀ ଜଗନ୍ନାଥଙ୍କ ନାମ ଜଡ଼ିତ ହେଇଛି।
ଏ ସ୍ୱାମୀ ସ୍ତ୍ରୀ ହେବାରୁ। ହଁ
ସୁକାନ୍ତ ଭାଇ ଠିଆ ହୁଅ।
ଆଜ୍ଞା, ହଁ କୁହନ୍ତୁ ଆଜ୍ଞା।
ତାହେଲେ ଲକ୍ଷ୍ମୀ ଜଗନ୍ନାଥ ସମ୍ପର୍କରେ କଣ ହେବେ?
ଲକ୍ଷ୍ମୀ ହଁ ସ୍ୱାମୀ ସ୍ତ୍ରୀ ଆଜ୍ଞା।
ସ୍ୱାମୀ ସ୍ତ୍ରୀ। ମାଲ, ଲକ୍ଷ୍ମୀ ଜଗନ୍ନାଥ ସମ୍ପର୍କରେ କଣ ହେବେ?
ଆଜ୍ଞା, ଗେରସ୍ତ ଭାରିଯା।
ସ୍ୱାମୀ ସ୍ତ୍ରୀ ହେବେ?
ହଁ
ସ୍ୱାମୀ ସ୍ତ୍ରୀ।
ହଁ,
ବାପା, ସ୍ୱାମୀ ସ୍ତ୍ରୀ ହେବେ?
ସ୍ୱାମୀ ସ୍ତ୍ରୀ ହେବେନି।
ଯଦି ସ୍ୱାମୀ ସ୍ତ୍ରୀ ହେବେନି, ଗୋଟେ ନାରୀ ଏବଂ ଗୋଟେ ପୁରୁଷ ନାମ ସହିତ କାହିଁକି ଜଡ଼ିତ ହେଲା?
ହଁ, ସେଇ ତ ଅଡୁଆ କଥା।
ସେମାନଙ୍କର ସମ୍ପର୍କ କଣ
କଣ ସମ୍ପର୍କ?
ଆଜ୍ଞା?
ନା, ତାହେଲେ ତାଙ୍କର ସମ୍ପର୍କ ହଜବେଣ୍ଡ ୱାଇଫ
ଆଜ୍ଞା, ଆହା, ପିଲାଟା କେତେ ଇଂଲିଶ,
ଆଜ୍ଞା, ହଜବେଣ୍ଡ ୱାଇଫ ଏଇଟା ହବ।
ହଁ ଇଂଲିଶ ପିଲାଟା ପଢୁଛି।
ଆଉ ଇଂରାଜୀରେ ମୁଁ ଏମ।
ଆଉ ଏମ ଏମ କଣ?
ହଁ, ମାନେ ଇଂରାଜୀରେ ମୁଁ ଏମ ପାସ୍ କରିଛି।
ଇଂରାଜୀରେ ଏମ ଏମ ପୁଣି ଗୋଟେ କଣ?
ହଁ ହଁ, ଇଂରାଜୀରେ ତମେ ସେ ପାଠ ପଢିଛ?
ତମେ ପଢିଛ? ଆଉ ବସ, ତମେ ପଢିଥାଅ, ବସ।
ଆଉ ବହୁତ। ହୁଁ ହୁଁ
ତେବେ ସୁକାନ୍ତ ଭାଇ, ଜଗନ୍ନାଥ ଲକ୍ଷ୍ମୀ ସମ୍ପର୍କରେ କଣ ହେବେ?
ଆଜ୍ଞା, ସମ୍ପର୍କରେ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ହେବେ।
ସ୍ୱାମୀ ସ୍ତ୍ରୀ।
ମୋର ମା ମାନେ କହୁଛନ୍ତି ସ୍ୱାମୀ ସ୍ତ୍ରୀ ହେବେ।
ହଁ, ସ୍ୱାମୀ ସ୍ତ୍ରୀ ହେବେ ଆଜ୍ଞା।
ବାପା, ଆପଣ ମାନେ ହଉଛନ୍ତି ଆଜ୍ଞା ଜ୍ଞାନୀ ଗୁଣୀଜନ, ତେଣୁକରି ଆପଣଙ୍କ ଠାରୁ ଶିଖିବା ମୋର କିଛି କର୍ତ୍ତବ୍ୟ ଅଛି କି ଆପଣଙ୍କ ଠାରୁ ମୋର ଶିଖିବାର ସମୟ ମଧ୍ୟ ଅଛି।
ଆଜ୍ଞା ହଁ, ଅଛି ଅଛି। ହଁ କୁହନ୍ତୁ।
ଆପଣ କୁହନ୍ତୁ ବାପା, ଜଗନ୍ନାଥ ଲକ୍ଷ୍ମୀ ସମ୍ପର୍କରେ କଣ ହେବେ?
କଣ?
ସ୍ୱାମୀ ସ୍ତ୍ରୀ ହେବେ?
ହଁ, ସ୍ୱାମୀ ସ୍ତ୍ରୀ
ଆଜ୍ଞା, ମାର୍ଗଶିର ମାସରେ
ଆଜ୍ଞା। ମାର୍ଗଶିର ମାସରେ
ଲକ୍ଷ୍ମୀଙ୍କର ବ୍ରତ ପଡିଥାଏ ଲୋ ମା।
ଲକ୍ଷ୍ମୀଙ୍କ ବ୍ରତ।
ଲକ୍ଷ୍ମୀ ବ୍ରତ କରିଥାନ୍ତି।
ହଁ, ମାର୍ଗଶିର
ଲକ୍ଷ୍ମୀ ବ୍ରତ ବହି ଆଜ୍ଞା ଆମେ ପଢୁଛେ, ଲେଖିଛନ୍ତି କିଏ?
ପଢୁଛେ। ହୁଁ, କିଏ ସେ?
ଭକ୍ତ ବଳରାମ ଦାସ।
ବଳରାମ ଦାସ।
ବଳରାମ ଦାସ ଲେଖିଲେ ଲକ୍ଷ୍ମୀ ପୁରାଣ।
ହଁ, ହଉ ଆସୁ।
ପଦ୍ଧତି ଆଜ୍ଞା ଗାଇ।
ହଁ,
ନମସ୍ତେ ନମସ୍ତେ ମାଗା ଇଏ ସାଗର ଲଣି, ନମସ୍ତେ ନମସ୍ତେ ମାଗ ବିଷ୍ଣୁ।
ନମସ୍ତେ ନମସ୍ତେ
ମୋ ମା ଯୋଉମାନେ କହୁଥିଲେ ସ୍ୱାମୀ ସ୍ତ୍ରୀ ହେବେ, ମୋ ମା ମାନଙ୍କର କଥା ମୋ ମା ମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଏ ମୂର୍ଖ ଝିଅ ଆସିଛି 3 ଦିନ ପାଇଁ, ଙ୍କର ନାମକୁ ଆପଣଙ୍କ ନିକଟରେ ଆଜ୍ଞା ଗାନ କରି ଆପଣ ମାନଙ୍କୁ ଶ୍ରବଣ କରେଇବ।
ହଁ, ମା ମାନେ ଶୁଣ। ହଁ ହଁ, ମା ମାନେ।
ତେଣୁକରି ମୋ ମା କହିଲ, ମା ଯୋଉ ପଦୁଟିଏ ଗାଇଲି ଭୁଲ ହେଲା କି?
ହଁ ହଁ, ନା ନା, ଲକ୍ଷ୍ମୀ ପୁରାଣ ସେ ପଢୁଛନ୍ତି, କାହିଁକି ଭୁଲ ହବ? ସବୁ ଠିକ ଅଛି, ଠିକ ହେଲା ଆଜ୍ଞା।
ତାହେଲେ ଠିକ ହେଲା। ଏବେ ଆସ ବିଷୟ ଉପରକୁ।
ଆଜ୍ଞା ହଁ, ଆସିବା।
ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁ ପାଟରାଣୀ।
ସାଗର ଦୁଲଣୀ, ପାଟରାଣୀ,
ଯଦି ଲକ୍ଷ୍ମୀ ହେଲା ବିଷ୍ଣୁଙ୍କର ପାଟରାଣୀ, ତାହେଲେ ଲକ୍ଷ୍ମୀଙ୍କର ପାଟ ଇଏ ଜଗନ୍ନାଥଙ୍କର ପାଟରାଣୀ କିଏ?
ପାଟରାଣୀ। ହଁ,
ଇଏ ହେଲେ ବିଷ୍ଣୁଙ୍କ ପାଟରାଣୀ ହେଲେ, ଜଗନ୍ନାଥଙ୍କର ତ ପାଟରାଣୀ ହେଲେ ନା। ବଳରାମ ଦାସ ଲେଖିଲେ ଏ କଥା କାହିଁକି?
ଏ ତାଙ୍କ ମୁଣ୍ଡ ଠିକ ନାହିଁ ବୋଧେ।
ଆଜ୍ଞା ମୋ ମା ମାନେ କହୁଛନ୍ତି, ମୋ ମା ମାନେ ନୁହଁ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଲକ୍ଷ୍ମୀ ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ଆଜ୍ଞା। ହୁଁ, ସ୍ୱାମୀ ସ୍ତ୍ରୀ, ହଁ
ବହି ସମସ୍ତେ ଆମେ ପଢୁଛେ, ଲେଖିଲେ ବିଷ୍ଣୁଙ୍କର ପାଟରାଣୀ ହେଲା ଲକ୍ଷ୍ମୀ, ଜଗନ୍ନାଥଙ୍କର ପାଟରାଣୀ ନୁହଁ।
ହଁ, ଲକ୍ଷ୍ମୀ,
ଆଚ୍ଛା, ଜଗନ୍ନାଥ ଯିଏ?
ହଁ
ବାସ୍ତବିକ ଦର୍ଶନକୁ ଆସନ୍ତୁ ଆଜ୍ଞା।
ଆଜ୍ଞା, ହଁ,
ଗୋଟେ ସ୍ୱାମୀ ଦେହ ତ୍ୟାଗ କରିବା ପରେ ତା ସ୍ତ୍ରୀ ଆଜ୍ଞା ବିଧବା ହୁଏ ନା ନାହିଁ?
ସ୍ୱାମୀ ପରେ ଆଉ ତା ସ୍ତ୍ରୀ ବିଧବା ମାନେ ତାକୁ ଆଉ ଗାଁରେ ରଖେଇଦେବେ?
ମୋ ପ୍ରଭୁ 12 ବର୍ଷର ଥରେ ନବକଳେବର ହୁଅନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ ଆଜ୍ଞା, ନାସ୍ତି,
ମୋ ପ୍ରଭୁ ଯେତେବେଳେ ଶରୀର ତ୍ୟାଗ କଲେ, ଯଦି ଲକ୍ଷ୍ମୀ ହେଉଛି ଜଗନ୍ନାଥଙ୍କର ସ୍ତ୍ରୀ, ସେ କାହିଁକି ବିଧବା ହେଲେନି?
ହଁ ହଁ, ଇରେ ଏ ବଡ ଅଡୁଆ କଥା କାହିଁକି?
ଯଦି ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ସ୍ତ୍ରୀ, ଦେହ ତ୍ୟାଗ କଲେ, କାହିଁକି ବିଧବା ହେଲେ ନାହିଁ ଲକ୍ଷ୍ମୀ?
ହଁ ହଁ, କାହିଁକି ହେଲାନି? କଣ କାଚ ସର୍ଟ ଥିଲା କି? ମୁଁ ଭାବିଲି କାଚ ସର୍ଟ ଥିଲା, ଆଉ ମିଳିଲାନି ବୋଧେ, ସେଇଆକୁ ରଖିକି ରହିଲି।
ଆରେ ଦଇତାପତି ମାନେ ନଣ୍ଡା ହୁଅନ୍ତି, ଏଠି କିଏ ଲଣ୍ଡା ହେଲା?
ନଣ୍ଡା ହୁଅନ୍ତି କିଏ ସେ?
କାହିଁକି ଦେଖା ହଉନି?
ହେଇ
ହଉ ଆଜ୍ଞା, ସମୟ ତ ଅଛି, ବାଦ ପାଲା କଥା ଏଟା ଏଇଠି ଥାଉ, ସମାଧାନ କରିବା।
ହଁ, ଦେଖିବା। ହଁ,
କାଲି ମୋର ଭଉଣୀ ଆସିଲେ ଆଜ୍ଞା, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉ।
ହଁ, ଭାସି ଯାଉଛି।
ଆଜି ଯାଉଛି। ଏ ହଉଛି ନା?
ସାରେ କହିଲେ ମତେ ଯାଇ 3-4 ଜଣ ସାରେ କହୁଛନ୍ତି ଆଜ୍ଞା,
କଣ କହିଲେ?
ହଁ
ଆଉ ସେ କଣ ପାଲା କଲେ କଣ ଆମେ କିଛି ବୁଝିପାରିଲୁ ନାହିଁ।
ନା ନା,
ଆଉ ତମେ ଯଦି ଆଜ୍ଞା କଥାରେ କହନ୍ତି, ମୁଁ କହିଛି ପ୍ରଥମରୁ, ସମୁଦ୍ର ପାଣି ବିଶାଳ ହେଇପାରେ, ସମୁଦ୍ର ବିଶାଳ ହେଇପାରେ,
ହଁ,
ହେଇପାରେ,
ହେଇପାରେ
ବଡ ହେଇପାରେ, କିନ୍ତୁ କାହାର ତୃଷା ନିବାରଣ କରିପାରିବ ନାହିଁ।
ହେଲେ କ୍ଷୁଦ୍ର ଜୀବ ବି ତୁଷାର ନିବାରଣ।
ନା। ପାଣି ପୁରା ଲୁଣିଆ ଲୁଣିଆ ପାଣି।
ଯେତେ ଆମେ ଖାଇବା ଆଜ୍ଞା, ଆମର ପେଟ ଭିତରେ ବା ଯେତିକି ଦାନା ଧରିବା କଥା ଧରିବ, ଅଧିକ ଖାଇଲେ
ଆଜ୍ଞା, କଥାଟା ଖାଇଲେ ବାନ୍ତି ହବ, ନହେଲେ ଅପରିଷ୍କାର ଝାଡା।
ଏ କଥାଟା ସେ କଥାଟା ତାଙ୍କ ଆଡୁ ଯାଉଛି।
ଠିକ ସେଇଭଳି ଆଜ୍ଞା।
କୁଆଡକୁ ଯାଉଛି?
ବଡ ଭଉଣୀ ମୋର ଆଜ୍ଞା କଳାକାର ଜଗତ ଭିତରକୁ ମୁଁ ନୂଆ କରି ପ୍ରବେଶ କରିଛି।
ଆଜ୍ଞା,
ହେ
କଳାକାର କଣ, କଳା କଣ ଆଜ୍ଞା, କଳାର ମାହାତ୍ମ୍ୟ ଭଲ ଭାବରେ ମୁଁ ବୁଝି ନାହିଁ।
ଜାଣିନି।
ଆପଣ ମାନଙ୍କର ମୂର୍ଖ ଝିଅ ଆପଣ ମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନେଇ ଆଜ୍ଞା
ହଁ,
ନେଇ
ଗନ୍ତବ୍ୟ ପଥର ସିନା ଆଗକୁ ଯାଉଛି, କିନ୍ତୁ ବଡ ଭଉଣୀଙ୍କ ଭଳି ମୋର ଜ୍ଞାନ ନାହିଁ।
ଯାଉଛି। ନା ନା, ମୁଁ ଜ୍ଞାନ ହୀନ।
ଯଦି ଶ୍ଲୋକଟା ପଢିଲ, ଶ୍ଲୋକର ଅର୍ଥ କରିଲେ ସିନା ଲୋକ ବୁଝିବେ।
ହଁ
ତମେ କେଭିନି ପକେଇ ଦେଇଛ, କେଭିନିର ବିଭିନ୍ନ ପ୍ରକାର ମାଲ ରଖିଛ, ଗରାଖୀ ଆସି ନଉଟି ଗଲେ ସେ କେଭିନି ରଖିକି ଲାଭଟା କଣ?
ହଁ ହଁ,
ଆଉ ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ, ଏ ବିଷୟ ବସ୍ତୁକୁ ଏବେ କରିବା ଗମନ। ଜୟ ଜୟ।
ଜୟ ଜୟ ହେ ଶଙ୍କର,
ଆଉ ସବା ସବା ମାନକୁ ମୋ ଲାଗିଗଲା ଓଳି, ଦୋଷ କରୁଥିଲା ଝିଅ ନଜପଟିରା।
ହରେ ହଁ ହରେ
ଜୟ ଜୟ ହେ ଶଙ୍କର,
ଆଉ କେତେ ଆଙ୍କ କେତେ ବାଙ୍କ ଆସିଛି ମୁଁ ଧାଇଁ, କେବଳ ମାଲା ତୁମ ଆଶୀର୍ବାଦ ପାଇଁ।
ଜୟ ଜୟ ହେ ଶଙ୍କର,
ଆଉ ସହଜେ ଅଟଇ ମାଲା ପୁରାଣର କଥା, ପୂର୍ବ ପୁରୁଷରୁ ମାଲା ରହିଛି ଏ ଗାଥା।
ଜୟ ଜୟ ହେ ଶଙ୍କର।
ହଁ, ଇଲୋ କଣ ନା?
ହଉ ଆଜ୍ଞା, ଏବେ ବିଷୟକୁ ଆସ।
ହଁ,
ସେ ଥାକଟା ସେଇଠି ଥାଉ, ନିଶ୍ଚିନ୍ତ ଭାବରେ ଆମେ କହିକି ଯିବା।
କହିବା କହିବା।
ଜଗନ୍ନାଥ ଲକ୍ଷ୍ମୀ ସମ୍ପର୍କରେ କଣ?
ସମ୍ପର୍କରେ କଣ?
ମୋ ବାପା
ହଁ
ହଁ,
ଆଜି ମା ଲକ୍ଷ୍ମୀ କହିଲେ ରେ କଳି,
କଳି କଳି।
କଳି
ଯେ ପର୍ଯ୍ୟନ୍ତ ମୋ ନାମରେ ନାମାଙ୍କିତ କରାଯାଇଥିବ
ହଁ,
ସେ ପର୍ଯ୍ୟନ୍ତ ତୋର ରାଜୁତି ଚାଲିବ ନାହିଁ।
ନାଇଁ
ଚାଲିବ ନା, ଚାଲିବ ନା।
କିରେ ସବୁଠାରେ ତୁମ୍ଭ ରହିବ କର୍ତ୍ତବ୍ୟ, ମାତ୍ର 5 କୋଶ ଦୂରେ।
ନାଇଁ।
କିଏ ବା ନ ଜାଣେ କଳିର ମହିମା ଏହି ଚତୁର୍ଦ୍ଦଶ ଲକ୍ଷ୍ମୀ କହିଲେ, ରେ କଳି, ତୁ ତ କଳହ ପ୍ରକୃତିର ବ୍ୟକ୍ତି, ଯେ ସ୍ଥାନକୁ ଯିବୁ ସେ ସ୍ଥାନରେ ନିଶ୍ଚିନ୍ତ କଳିଟା ଆରମ୍ଭ ହେବ।
ବ୍ୟକ୍ତି, କଣ ହେବ?
ତୁ ଗୋଟେ କାମ କରେ, ଏଇ ସିଂହ ଦ୍ୱାର ବସି ରହ, ତୋର ସୁବର୍ଣ୍ଣ ସୁଯୋଗକୁ
କଣ? ହଁ,
ହଁ,
ତୁ ଅପେକ୍ଷା କରି ରହ।
ଅପେକ୍ଷା ହଁ
ହେଲା ମା।
ଯେଉଁଦିନ ତୋର ସୁବର୍ଣ୍ଣ ସୁଯୋଗ ଆସିବ ସେ
ଆସିବ,
ମା,
ପର୍ଯ୍ୟନ୍ତ
ହଁ
ହଁ,
ତୁ ଅପେକ୍ଷା କରି ରହିଥିବୁ।
ହେଲା ମା।
ମାଙ୍କ କଥାକୁ ଶିରଧାର୍ଯ୍ୟ କରି
ଏଇଠି ବସିଲି
କରି,
ଜଗତ ଜନନୀ ବିଶ୍ୱ ପ୍ରଦାୟିନୀ ମା ଲକ୍ଷ୍ମୀ, ଧନଦାତ୍ରୀ ପଡ଼ିଦାତ୍ରୀ ମା ଲକ୍ଷ୍ମୀ କହିକି ଚାଲିଗଲେ।
ମା।
ହଁ
ଲକ୍ଷ୍ମୀଙ୍କ କଥାକୁ ମାନି କଳି ସିଂହ ଦ୍ୱାର ବସି ରହିଲା।
ମାନେ ଏଇଠି ବସିବା।
ବା ବା ବା,
ତେଣେ କଣ ଘଟଣା?
କଣ ହେଲା?
କଣ
କଳି ଆଜ୍ଞା ବସିଛି, ତେଣେ ଘଟଣା କଣ ହେଲା ଆଜ୍ଞା?
ବସିଛି? କଣ ହେଲା?
ଜଣେ ଭକ୍ତ ଆଉ ଜଣେ ଭକ୍ତର ପରୀକ୍ଷା ନେବା ପାଇଁ ବଡ ଦାଣ୍ଡକୁ ଆସୁଛନ୍ତି।
ହଁ,
ଆଚ୍ଛା ଆଚ୍ଛା,
ସେ ଭକ୍ତ କିଏ ନା, ସିଏ ଭକ୍ତ ହେଲେ ବ୍ରହ୍ମାଙ୍କର ନନ୍ଦନ ଦେବର୍ଷି ନାରଦ।
କିଏ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ମୁଁ ହେଉଛି ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ।
ମୁଁ ବଡ ଭଗତ,
ଯଦି ମୁଁ ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ, ତାହେଲେ ଏ ବଡ ଦାଣ୍ଡକୁ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ ହଁ
ହଜାର ହଜାର ଭକ୍ତ ଆସୁଛନ୍ତି କଣ ପାଇଁ ନା, ସେ ବଡ ଦାଣ୍ଡକୁ ଗଲେ ସେଇଠି ମୁଁ ଶ୍ରେଷ୍ଠ ଭକ୍ତ କିଏ ପରୀକ୍ଷା କରିବି ରେ।
ଆଜ୍ଞା, କଣ ପାଇଁ?
ସମୁନ୍ଦଣୀ, ତୁମ ନଈରେ କେତେ ପାଣି? ଚୁଚୁମାନିଆ।
ହଁ ଆଜ୍ଞା, ଦେବର୍ଷି ନାରଦଙ୍କର ବଡ ଦାଣ୍ଡକୁ ଗମନ। ଏ ମାଟିର ଗର୍ବ ଗୌରବ, ଏ ମାଟିର ଜଣେ ପ୍ରତିଭା,
ପ୍ରତିଭା
ଏ ମାଟିର
ଏଇ ମାଟିରେ
ଜଣେ ସ୍ମରଣୀୟ କବି ହେଲେ
କବି,
କିଏ ସେ? ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ
ଗାୟକ, ସମ୍ରାଟ ବୈଷ୍ଣବ ପ୍ରଧାନରେ ଦେଖେ ଦେଖେ ମାଉସୀ କହିବୁ ଦେଖେଇଲା ନା।
ଆଜ୍ଞା।
ଏ ପିଲା,
ତାଙ୍କ ହସ୍ତ ଲେଖନରୁ ପଦଟିଏ ଝରି ପଡ଼ିଛି।
ହଁ ହଁ,
ମୋର ଭାଇମାନେ 2 ଦିନ ହେଲା କହିଲେଣି,
କଣ ହେଲା ଆଜ୍ଞା?
ବୈଷ୍ଣବ ପ୍ରଧାନଙ୍କର କିଛି ଟିକେ ଗାଅ, ପଦେ ଖଣ୍ଡେ ଗାଅ।
ଇଏ ମାଟିର ପୁଅର କଥା।
ଏ ମାଟିର ଗର୍ବ ଗୌରବ, ଏ ମାଟିର ସମ୍ମାନ। ଆଜି ଦେବର୍ଷି ନାରଦ ଆସୁଛନ୍ତି, କେମିତି ଆସିଲେ?
ହେ ହେ
କେମିତି?
ଭାଇ ମୋର ଶୁଣେଇଛନ୍ତି, ମୁଁ ମଧ୍ୟ ଶୁଣିକି ଆସିଛି। ରେ ମୁନି ଜନ ବନ୍ଦନ
ଜୟ ଜୟ
ୟା ତ୍ରୈଲୋକ୍ୟ ପାଳନ,
ଏ ଡୁଁ ଡୁଁ।
ୟାର ତ ନାଶନ ଦୀନ ବନ୍ଧୁ,
ବନ୍ଧୁ
ହରିୟାର ତ ନାଶନ ଦୀନ ବନ୍ଧୁ,
ବନ୍ଧୁ
ହରିୟାର
ହରି ହରି ଆରତନା ତନ ଦିନ ବନ୍ଧୁ, ହରି ହରି ଆରତନା ତନ ଦିନ ବନ୍ଧୁ,
ଭୟ ଚରଣ ରେଣୁ ମାଗେ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତପ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଗାଇ କର ବନ୍ଧନ ଯୁଗେ ଯୁଗେ ଅବତାର ଧରଣୀ ଭାର ନିଭାର,
ଯୁଗେ ଯୁଗେ ଅବତାର
ଅବନି ଭାର ନିବାର, ଅବନି ଭାର ନିବାର, ଯୁଗେ ଯୁଗେ ଅବତାର ଅବନି ଭାର ନିବାର,
ଯୁଗେ ଯୁଗେ ଅବତାର ଯୁଗେ ଯୁଗେ ଅବତାର, ଯା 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 ଯା, ଯୁଗେ ଯୁଗେ ଅବତାର
ଅବନି ଭାର ନିବାର, ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ଯୁଗେ ଅବତାର ଅବନି ଭାର ନିବାର, ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ଯୁଗେ ଅବତାର ଅବନି ଭାର ନିବାର।
ଏଇ ଯା ଯା ଆହା ଆରତନା ଧର
ବିନା ହରି ଗିଡ଼ି ଥିଠା ନାରାୟଣ ନାରାୟଣ।
ଏବେଳେ କାହିଁ କହୁଛ ଏ କଣ ସେ କଣ, ମଝିରେ ବସିକି
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣଂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣଂ। ନବକନ୍ଦଲୋକନ କନ୍ଦ ମୁଖ କରୋ କଞ୍ଜ ପଦ କନ୍ଦ ଦାରୁଣଂ। ଶ୍ରୀ ରାମ ଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣଂ। ନାରାୟଣ।
ଦେବର୍ଷି ନାରଦ ବଡ ଦାଣ୍ଡରେ ପହଞ୍ଚିଗଲେ। ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଆଜ୍ଞା, କେହି ହେଲେ ଭକ୍ତ ନାହାନ୍ତି।
ହେ ନା।
ଆଜି ଭକ୍ତର ପରୀକ୍ଷା କରିବା ପାଇଁ ଆସିଥିଲେ ଦେବର୍ଷି ନାରଦ।
ହେ
ଦେଖୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେହି ହେଲେ ଭକ୍ତ ଆସିନାହାନ୍ତି।
କେହି ଭକ୍ତ ନାହାନ୍ତି।
ଆଜି ଦେବର୍ଷି ନାରଦ ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ଆଜି କଣ ଗୋଟେ ହେଲେ ଭକ୍ତ ନାହାନ୍ତି?
ଏ ଛୁଆ, କଣ?
ହେ ପ୍ରଭୁ, ଇଏ କି ବିଚିତ୍ର ଲୀଳା ତୁମର, କେମିତି କେମିତି ହେଇପାରିବ?
କେମିତି?
ପୁଣି ସେଇ ଗାୟକ ଆଜ୍ଞା ବୈଷ୍ଣବ ପ୍ରଧାନ ଧନ୍ୟ ବିଧାତା ଇଏ କି ଗତିରେ କେ ବୁଝିବ ତୋର ଲୀଳା।
ପୁଣି ଲେଖିଲେ ଧାଡ଼ିଏ।
ବିଧାତା କେ ବୁଝିବ ତୋର ଲୀଳା। କାହାକୁ ହସାଅ, କାହାକୁ କନ୍ଦାଅ, କାହାର ବୁଡ଼ାଉ ତୋ ଏ ଭେଳାରେ। ଏ କେ ବୁଝିବ ଲୀଳା ଖେଳା। କାହାକୁ ହସାଅ, କାହାକୁ କନ୍ଦାଅ, କାହାକୁ ହସାଅ, କାହାକୁ କନ୍ଦାଅ, କାହାକୁ ହସାଅ, କାହାକୁ କନ୍ଦାଅ, କାହାକୁ ହସାଅ, କାହାକୁ କନ୍ଦାଅ, କାହାର ବୁଡ଼ାଉ ତୁ ବେଳାରେ।
ବୁଝିବ ଲୀଳା ଖେଳା ବିଧାତା, କେ ବୁଝିବ ଲୀଳା ଖେଳା ବିଧାତା, କେ ବୁଝିବ ଲୀଳା ଖେଳା।
ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଭୁ, ତୋର ଇଏ କି ବିଚିତ୍ର ମାୟା, ତୋର ଇଏ କି ଲୀଳା।
ପ୍ରଭୁ, ଲୀଳା।
ସଦା ସର୍ବଦା ତତେ ଦର୍ଶନ କରିବା ପାଇଁ ବଡ ଦାଣ୍ଡରେ ରୁଣ୍ଡୀଭୂତ ହୋଇଥାନ୍ତି ଭକ୍ତମାନେ, କିନ୍ତୁ ଆଜି ବଡ ଦାଣ୍ଡଟା ଶୂନ୍ୟ।
ଭକ୍ତମାନେ। ଆଜି ବଡ ଦାଣ୍ଡରେ କେହି ନାହାନ୍ତି, ଶୂନ୍ୟ ଶୂନ୍ୟ ଲାଗୁଛି।